ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ହସ୍ତାନ୍ତର ବେଳେ ମୃତକଙ୍କ ପରିବାରଠୁ ସାଦା କାଗଜରେ ପୋଲିସ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଏସ୍ପିଙ୍କ ତନାଘନା। ହିନ୍ଦୋଳ ଏନ୍ଏସି ଅଞ୍ଚଳର ଏକ ଫାର୍ମ ହାଉସ୍ରୁ ହାତୀର ମୃତଦେହ ଠାବ ମାମଲା। ହାତୀକୁ ମାରି ପୋତି ଦେଇଥିବା ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ଚାଲିଛି ଖୋଳତାଡ଼। ମାଟି ଖୋଳି ହାତୀ ମୃତଦେହ ଖୋଜୁଛି ବନ ବିଭାଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ପ୍ରକ୍ରିୟା। ଲୋୟର ପିଏମ୍ଜିରେ ବିଷ ପିଇଲେ ଦୁଇ ମହିଳା। ଧାରଣା ବେଳେ ପୋଲିସ ଉଠାଇବା ପାଇଁ ଜବରଦସ୍ତି କରୁଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବାଣପୁର ଥାନାରେ ପୋଲିସ ଅଭିଯୋଗ ଶୁଣୁନଥିବା ଅଭିଯୋଗରେ ଧାରଣା ଦେଇଥିଲେ। ନିରୁପାୟ ହୋଇ ନେଲେ ଚରମ ପଦକ୍ଷେପ। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ଆଜି ଓଡ଼ିଶା ଆସିବେ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିବେ କମିଶନଙ୍କ 2 ଜଣିଆ ସଦସ୍ୟ। ଗ୍ରାଉଣ୍ଡ ଜିରୋରୁ ଟିମ୍ ଯାଞ୍ଚ ଆରମ୍ଭ କରିବ ଟିମ୍। ସୌମ୍ୟଙ୍କ ସାଙ୍ଗ ଓ ଦୁଇ ଯୁବତୀ, ସେଠାରେ ଥିବା ସାକ୍ଷୀଙ୍କୁ ପଚରାଉଚରା କରିବ ଟିମ୍। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏଁ ଥିବା ଅବଧିକୁ ଆସନ୍ତା 31 ଅଗଷ୍ଟ ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ନିଜ ଅର୍ଥ ଫେରି ପାଇବେ 8ରୁ 10 ହଜାର ଟଙ୍କାର କ୍ଷୁଦ୍ର ଜମାକାରୀ। ଦୀର୍ଘ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା କଟକ ନିଆଁ। ଛାରଖାର ହେଲା ଲିଙ୍କ ରୋଡରେ ଥିବା ମାଛ ମାର୍କେଟ। ବ୍ୟବସାୟୀଙ୍କ ବିଡ଼ା ବିଡ଼ା ଟଙ୍କା ଜଳିପୋଡ଼ି ପାଉଁଶ। 9ଟି ଦମକଳ ବାହିନୀର 40 ଜଣ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଥିଲେ ନିୟୋଜିତ। ଭୁବନେଶ୍ୱରରେ ଶିକ୍ଷା ମହାକୁମ୍ଭ ଆରମ୍ଭ ହେଲା। ଅର୍ଗସ ଏଜୁକେସନ ନେକ୍ସଟ ସିଜନ 5। ଶିକ୍ଷାର ଭବିଷ୍ୟତକୁ ନେଇ ଆଲୋଚନା ଚକ୍ର। ଏଆଇ ଠାରୁ ଆରମ୍ଭ କରି ନୈତିକ ଶିକ୍ଷା ପ୍ରସଙ୍ଗରେ ମାନସ ମନ୍ଥନ। କାର୍ଯ୍ୟକ୍ରମରେ ରହିଛି ମୋଟ 3ଟି ଅଧିବେଶନ।